ଗାଁ ଆମ୍ବ ଏବେ ସମ୍ବଲପୁରରେ ସହରରେ। ତେବେ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସର ମିଳିତ ସହଯୋଗରେ ସ୍ୱତନ୍ତ୍ର ଆମ୍ବ ମହୋତ୍ସବ ଗାଁ ଆମ୍ବ ପସରାର ଶୁଭାରମ୍ଭ ହୋଇଛି। ଆଉ ଏହି ମହୋତ୍ସବରେ ବିଭିନ୍ନ ଆମ୍ବ ସ୍ଥାନ ପାଇଛି। ଗୋଟିଏ ସ୍ଥାନରେ ଭଳିକି ଭଳି ଆମ୍ବ ସୁଲଭ ଦରରେ ମିଳୁଥିବାରୁ ଭିଡ଼ ଜମୁଛି।
ସମ୍ବଲପୁରରେ ମେଲିଛି ଗାଁ ଆମ୍ବ ପସରା। ଆମ୍ବ ଚାଷୀମାନଙ୍କୁ ଉତ୍ସାହିତ କରିବା ଓ ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହାସହ ଲୋକଙ୍କୁ ସ୍ୱଚ୍ଛ ଓ ରାସାୟନିକ ମୁକ୍ତ ଜୈବିକ ଆମ୍ବ ଯୋଗାଇ ଦେବା ଏହି ମହୋତ୍ସବର ଅନ୍ୟତମ କାରଣ। ସହରର ଜେଲ୍ ଛକରେ ଗତ 5ରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହଯୋଗରେ ଆୟୋଜିତ ମେଳା ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। 14 ଜଣ ପ୍ରଗତିଶୀଳ ଚାଷୀ ଏବଂ 4ଟି ଚାଷୀ ଉତ୍ପାଦକ ସଂଗଠନ ଉତ୍କୃଷ୍ଟ ଆମ୍ବ ପସରା ଖୋଲିଛନ୍ତି।
ସରକାରଙ୍କର ଏହି ପ୍ରକାର ଯେଉଁ ପ୍ରୟାସ ରହିଛି ଚାଷୀମାନଙ୍କ ପ୍ରତି, ବହୁତ ମାନେ ଚାଷୀମାନେ ଏଥିରେ ଉପକୃତ ହେବେ। ଆଉ ମାନେ ଯେଉଁ ଦେଖିବାକୁ ପାଉଛି ଯେ ଯେଉଁମାନେ ଆମର ଆସୁଛନ୍ତି ଆମ୍ବ ନେବା ଲାଗି, ସେମାନେ ବହୁତ ସୁବିଧା ଭାବରେ ଆମ୍ବ ନେବାକୁ ସୁବିଧା ପାଉଛନ୍ତି। ଏଇ ଜାଗାରୁ 4ଟା 5ଟା ଜାଗାରୁ ବୁଲିବାକୁ ପଡ଼ୁନାହିଁ, ପାଖ ପାଖରୁ ମିଳିଯାଉଛି ଆଉ ଉପଯୁକ୍ତ ରେଟ୍ରେ ବି ମିଳୁଛି।
ପାଖରେ ଅମ୍ରପଲ୍ଲୀ, ମଲ୍ଲିକା ଆଉ ଦେଶେରୀ ଏମିତିକିରି 7-8 ପ୍ରକାର ଆମ୍ ଅଛେ ମୋର୍। ସେମାନେ ଆମର ବଗିଚାକୁ ଯାଇ ଆମର ବଗିଚା ଭେରିଫିକେସନ୍ କରି ସେମାନେ ମନୋନୀତ କରି ଚାଷୀକେ ସେମାନେ କହିଲେ ଯେ ମୋ ଆମ୍ବ ବିକ୍ରି ସମ୍ବଲପୁରୀ ହେବା, ଆପଣଙ୍କୁ ଯିବାକୁ ପଡ଼ବା। ସେ ଗାଡ଼ି ଭଡ଼ା ଦେଇକିରି ଆନିଛେ, ଆମକୁ ବହୁତ ଫେସିଲିଟି ଦେଇକିରି ଆନିଛେ ଆଉ ଏ ରୁମ୍ ଗୋଟେ ଗୋଟେ ଦେଇକିରି ବିକ୍ରି କରୁ।
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉଦ୍ଘାଟନ କରିଥିବା ଏହି ମେଳାରେ ଉଭୟ ଦେଶୀ ଏବଂ ଆନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ଓ ଦୁର୍ଲଭ ପ୍ରଜାତିର ଆମ୍ବ ବିକ୍ରୟ ହେଉଛି। ଗ୍ରାହକମାନେ ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ପାଚିଥିବା ଜୈବିକ ଆମ୍ବ କିଣି ବେଶ୍ ଖୁସି। ସେହିପରି ଗାଁର ବ୍ୟବସାୟୀମାନଙ୍କୁ ବିନା ମୂଲ୍ୟରେ ଷ୍ଟଲ୍ ଯୋଗାଇ ଦିଆଯାଇଥିବାରୁ ଚାଷୀ ମଧ୍ୟ ଖୁସି। ଜାପାନର ମିୟାଜାକି, ଥାଇଲାଣ୍ଡର ଥାଇ ବାନାନା, ରେଡ୍ ଆଇଭୋରି, ସୁବର୍ଣ୍ଣରେଖା, ଦଶେରୀ, ଲଙ୍ଗଡ଼ା, ଆମ୍ରପଲ୍ଲୀ, ମଲ୍ଲିକା, ହେମସାଗର, ଗୁଲାବଖାସ, ବାଇଗଣପଲ୍ଲୀ, ସୁନ୍ଦରୀ, କେଶର, ନୀଳାଚଳ କେଶରୀ ଏବଂ ଆଲଫନସୋ ଆଦି ଆମ୍ବ ଏହି ମେଳାରେ ବିକ୍ରି ହେଉଛି।
ଆମ୍ବ ଚାଷ ଏକ ଲାଭଜନକ ଫସଲ ଆଉ ଏଟାକୁ ଚାଷୀମାନେ ଉତ୍ସାହିତ ସହିତ ଲଗାଇବାର ଦରକାର। ଆମେ ବିଦେଶକୁ ରପ୍ତାନି କରି କରି ଅନେକ ବିଦେଶୀ ମୁଦ୍ରା ବି ଉପାର୍ଜନ କରିପାରିବା। ତ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମ୍ବ ଆଉ ଭେରାଇଟି ଡେଭଲପ୍ କରୁ ଆଉ ବହୁତ ବଢ଼ିଆ ଚାଷ କରିକି ଉପାର୍ଜନ ତାଙ୍କର ଅଧିକ ହଉ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମ ଜିଲ୍ଲାରେ ଯେଉଁ ଭେରାଇଟିଜ୍ ହେଉଛି ସମସ୍ତଙ୍କ ପର୍ଯ୍ୟନ୍ତ ସେଟା ଓରିଜିନାଲ ଯେମିତି ରହୁଛି ସେଇ ହିସାବରେ ତାଙ୍କୁ ସମସ୍ତଙ୍କ ପରେ ପହଞ୍ଚାଇବା। और ତା ସହିତ ଆମର ସମ୍ବଲପୁର ଆମ୍ବ ବିଭିନ୍ନ ଦେଶରେ ମଧ୍ୟ ଯାଉଛି, ଯେମିତି ୟୁଏଇରେ ହଉ କି ଅଲଗା ଅଲଗା କଣ୍ଟ୍ରିଜରେ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ। ତ ୟାର ଗୋଟେ ଡିମାଣ୍ଡ, ୟାର ଯେଉଁ ଆଗ୍ରହ ଅଛି ସମ୍ବଲପୁରରେ ବଢ଼ୁଛି, ସେ ଉଦ୍ଦେଶ୍ୟରେ ହିଁ ଆମର ଆମ୍ବ ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ସମ୍ବଲପୁରରେ ହେଉଛି।
ସିଧାସଳଖ ଚାଷୀଙ୍କଠାରୁ କେମିକାଲ ମୁକ୍ତ ଆମ୍ବ କିଣି ନିଜକୁ ସୁସ୍ଥ ରଖିବା ଓ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଓର୍ମାସ କରିଥିବା ଏହି ପ୍ରୟାସ ସ୍ୱାଗତଯୋଗ୍ୟ। ସମ୍ବଲପୁରରୁ ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।